ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା କ୍ରସର୍ ୟୁନିଟ୍ ଏବଂ ମାଲିକମାନଙ୍କ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 3 ଦିନ ହେଲାଣି ଚାଲିଛି ରେଡ୍, ଯେଉଁଥିରେ ଅଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ କ୍ରସର ଏବଂ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକଙ୍କ ପଥର ଖାଦାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। ଏହି ଚଢ଼ାଉରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ସେପଟେ ଏହି IT ରେଡ୍କୁ ସମାଲୋଚନା କରିଛନ୍ତି ବିଜେଡି ଏବଂ କଂଗ୍ରେସ। କିନ୍ତୁ ବିଜେପି କହିଛି, ଯିଏ ଭୁଲ କରିବ ସେ ଭୋଗିବ।
ରାଜ୍ୟରେ ବଡ଼ଧରଣର IT raid, ଟାର୍ଗେଟ୍‌ରେ କ୍ରସର୍ ୟୁନିଟ୍ ମାଲିକ। ନୟାଗଡ଼ରୁ ବାଲେଶ୍ୱର ପର୍ଯ୍ୟନ୍ତ ରେଡ୍। 3 ଦିନ ହେଲାଣି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ କ୍ରସର୍ ୟୁନିଟ୍ ଓ ଫତେଗଡ଼ ଘରେ ହୋଇଛି ଆୟକର ବିଭାଗର ବଡ଼ଧରଣର ଚଢ଼ାଉ। ଭୁବନେଶ୍ୱର ଆୟକର ବିଭାଗର ଏକ 10 ଜଣିଆ ଟିମ୍ ବେଣୁଧରଙ୍କ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହ ତାଙ୍କ ଘରେ ଯାଞ୍ଚ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଛି। ବେଣୁଧରଙ୍କ ପୈତୃକ ଘର ସହ ନିମାଣି ଗାଁରେ ଥିବା ସ୍ୱୟଂ ସଦାଶିବ କ୍ରସରରେ କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ଆୟକର ବିଭାଗ ହାତରେ ବହୁ ଜରୁରୀ କାଗଜପତ୍ର ହସ୍ତଗତ ହୋଇଛି। ତେବେ ବେଣୁଧର ଅନୁପସ୍ଥିତ ଥିବାବେଳେ IT ରେଡ୍କୁ ସହଯୋଗ କରାଯାଉଛି ବୋଲି କହିଛନ୍ତି ତାଙ୍କର ବ୍ୟବସାୟିକ ଅନୁଷ୍ଠାନର ଲୋକସମ୍ପର୍କ ଅଧିକାରୀ। ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକଙ୍କ ଘରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ହୋଇଛି ଆୟକର ଚଢ଼ାଉ। IT ବିଭାଗର ଦୁଇଟି ଟିମ୍ ବାଗୁଡ଼ିସ୍ଥିତ ଘର ସମେତ ପଥର ଖାଦାନ, କଲ୍ୟାଣ ମଣ୍ଡପ, ପେଟ୍ରୋଲ ପମ୍ପରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଥିବା କ୍ରସର୍ ୟୁନିଟ୍ ଉପରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। 5ଟି କ୍ରସର୍ ୟୁନିଟ୍ ଉପରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା କ୍ରସର୍ ୟୁନିଟ୍ର କର୍ମଚାରୀମାନଙ୍କୁ ମାରାଥନ ପଚରାଉଚରା କରାଯାଉଛି। ଏଥିସହ କ୍ରସର ମାଲିକମାନଙ୍କର ପେଟ୍ରୋଲ ପମ୍ପ, ବାଲିଘାଟ, ଟ୍ରାନ୍ସପୋର୍ଟ ଆଦି ଅନ୍ୟାନ୍ୟ ସଂସ୍ଥା ଉପରେ ମଧ୍ୟ ଚଢ଼ାଉ ହୋଇଛି।
ଯାଞ୍ଚ କରୁଛୁ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ। ତ ଫାଇନାନ୍ସିଆଲ ଇୟରରେ ଯାହା ଆମର ଟ୍ରାଞ୍ଜାକ୍ସନ୍ ଅଛି, ସେ ସମ୍ପର୍କିତ ତଥ୍ୟ ମାଗୁଛନ୍ତି ଆଉ କ୍ରସର ସମ୍ପର୍କିତ, ଆଉ ଅନ୍ୟ କିଛି ନାହିଁ।
ଟିକସ ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଗଞ୍ଜାମ ଜିଲ୍ଲାର ଜଣେ ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଆୟକର ବିଭାଗ ରେଡ୍ ମାରିଛି। 2 ଦିନ ଧରି ତାଙ୍କର କ୍ରସର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ହୋଇଛି ଚଢ଼ାଉ। ସେପଟେ IT O GST ରେଡ୍କୁ ସମାଲୋଚନା କରିଛି ବିଜେଡି। ଶାସକ ଦଳ କହିଛି, ନିର୍ବାଚନ ପୂର୍ବରୁ ଏହି ରେଡ୍ ହୁଏ। ଆକ୍ରୋଶମୂଳକ ଭାବେ ଏଭଳି ରେଡ୍ କରିବା ଗଣତନ୍ତ୍ର ପାଇଁ ଆଦୌ ବି ଶୁଭଙ୍କର ନୁହେଁ। ଟିକସ ଫାଙ୍କୁଥିବା ଲୋକଙ୍କ ବିରୋଧରେ ରେଡ୍ ହେଉ, କିନ୍ତୁ ରାଜନେତାଙ୍କୁ ନଜର କରାନଯାଉ। ବିଜେଡି ସହ କଂଗ୍ରେସ ବି IT ରେଡ୍କୁ ସମାଲୋଚନା କରିଛି। ସେପଟେ ବିଜେପି କହୁଛି, ଆକ୍ରୋଶ କିଛି ନୁହେଁ, ଯିଏ ଭୁଲ କରିବ ସେ ଭୋଗିବ। ଯଦି ଠିକ୍ ଟ୍ୟାକ୍ସ ଦେଉଥିବେ, କାଗଜପତ୍ର ଠିକ୍ ଥିବ, ତାହେଲେ ଡରିବାର କିଛି ନାହିଁ।
ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି। କିନ୍ତୁ ଯାହା ବି ହେଉଛି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଆପଣ ନିହାତି ଭାବରେ।
ଗତ ବର୍ଷ ବି ଆପଣମାନେ ଦେଖିଥିବେ, ପଦମପୁର ନିର୍ବାଚନ ସମୟରେ ଗୋଟେ ସାଇଡ଼୍ରେ IT raid ହେଉଥିଲା, ଗୋଟେ ସାଇଡ଼୍ରେ GST sale tax raid ହେଉଥିଲା। ମୋତେ ଲାଗୁଛି ନିର୍ବାଚନ ପୂର୍ବରୁ ଏଇଭଳିଆ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଟାକି ଗଣତନ୍ତ୍ର ପାଇଁ କେତେବେଳେ ଶୁଭଙ୍କର ନୁହଁ।
ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି।
ଏହି 3 ଦିନିଆ ରେଡ୍ ଯୋଗୁଁ ଅଧିକାଂଶ କ୍ରସର ବନ୍ଦ ରହୁଛି। ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଲେଣି କ୍ରସର ମାଲିକ। Bureau report, News 18 Odia.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଛତିଶଗଡ଼ରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଭଳି ଘଟଣା। ପ୍ରେମିକା ଏବଂ ପ୍ରେମିକାଙ୍କ ସ୍ୱାମୀକୁ କ୍ଷତି ପହଞ୍ଚାଇବା ପାଇଁ ପ୍ରେମିକ ପ୍ରସ୍ତୁତ କରିଥିଲା ବୋମା। ସାଉଣ୍ଡ ସିଷ୍ଟମରେ ବିସ୍ଫୋରକ ଖଞ୍ଜି ଦେଇଥିଲା ଗିଫ୍ଟ। ବିସ୍ଫୋରଣରେ ଦୁଇ